ଆଜି ମୋର ପ୍ରଥମ ଦିନ କଲେଜରେ କେମିତି କଟିଲା, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରୁଛି। ତ ସକାଳୁ ଉଠିକି ଫାଷ୍ଟ ବ୍ରସ୍ କରିଦେଇଥିଲି। ଆଜ୍ ୟୁଜୁଆଲ୍ ଫ୍ରେଶ୍ ହେଇକି ଆସିକି ମୁଁ ମୋର ପାଣି ପିଇ ଦେଇଥିଲି। ପାଣି ଏବେ ମୋର ପୁରା ଫେଭରେଟ୍ ହେଇଯାଇଛି। ଦେନ୍ ରେଡ଼ି ହେଇଯାଇଥିଲି ଯିବା ପାଇଁ କଲେଜ। ତ ଏଠି ସବୁକିଛି ରେଡ଼ି କରୁଥିଲି। ଦେନ୍ ତାପରେ କଲେଜ ଡ୍ରେସ୍ ପିନ୍ଧିକି ମୁଁ ବସେଇଥିଲି ଚୁଡ଼ାକୁ ମିକ୍ସଚର୍ ଖାଇବା ପାଇଁ। ତ ତାକୁ ଖାଇଦେଇକି ମୁଁ ବାହାରି ଯାଇଥିଲି କଲେଜ। ତ କଲେଜ ଗଲା ବାଟରେ ଆମର ଗୋଟେ ଜଗନ୍ନାଥ ମନ୍ଦିର ପଡ଼େ। ତ ସେଠି ମୁଁ ଟିକେ ଯାଇକି ଜଗନ୍ନାଥଙ୍କ ଦର୍ଶନ କରିଦେଇଥିଲି। ମନଟା ବହୁତ ଖୁସି ହେଇଥିଲା। ଦେନ୍ ମୁଁ ପହଞ୍ଚି ଯାଇଥିଲି କଲେଜରେ। ତ କଲେଜରେ ପହଞ୍ଚି ଆଜି ମୋର ଫାର୍ଷ୍ଟ କ୍ଲାସ୍ ଥିଲା। ଫାର୍ଷ୍ଟ କ୍ଲାସ୍ରେ ତ ବହୁତ ବଢ଼ିଆ ହେଲା। ଆଉ 2 ଘଣ୍ଟାର କ୍ଲାସ୍ କରିସାରିଲା ପରେ, ତ ବାହାରକୁ ଆସିଲା ପରେ ମୋର ଦୁଇଟା ସାଙ୍ଗ ଦେଖନ୍ତୁ ମିଳିଯାଇଥିଲେ। ଏମାନେ ହେଉଛନ୍ତି ଆଜିର ମୋର ସାଙ୍ଗ। ଦେନ୍ ମୁଁ ଘରକୁ ରିଟର୍ଣ୍ଣ କରିଥିଲି। ରିଟର୍ଣ୍ଣ କଲା ବାଟରେ ମୋ ସ୍କୁଲ ପିଲାର ସାଙ୍ଗ ମଧ୍ୟ ମୋତେ ମିଳିଯାଇଥିଲା। ଦେଖିକି ବହୁତ ଖୁସି ଲାଗିଲା। ଦେନ୍ ମୁଁ ରୁମ୍କୁ ଆସିଥିଲି, ମୋର ଲଞ୍ଚ କମ୍ପ୍ଲିଟ୍ କରିଥିଲି। ମାନେ 4ଟା ବେଳକୁ ମୋର ଲଞ୍ଚକୁ କମ୍ପ୍ଲିଟ୍ କରିଥିଲି। କରିସାରିଲା ପରେ କ'ଣ କରିଥିଲି ନା, ଟିକେ ଶୋଇପଡ଼ିଥିଲି। ଆଜ୍ ୟୁଜୁଆଲ୍ ଉଠିଲା ପରେ ପାଣି ପୁଣି ପିଇଥିଲି। ପିଇ ସାରିକି ତ ବହୁତ ଖୁସି ଲାଗିଥିଲା। ଦେନ୍ ରାତିର ଡିନର୍ ଚାଲି ଆସିଥିଲା। ଡିନର୍ରେ ବି ଆଜି ମୋର ଭାତ, ତରକାରୀ ଆଉ ଝୁଲଣ ଆଳୁ ଭଜା ଥିଲା, ତାକୁ ଖାଇ ଦେଇଥିଲି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।